ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ସାରିଲେ ଫ୍ରେଣ୍ଡସ୍, ଆମର୍ ଘରର ଯେନ୍ ଘର୍ ଉତରଉଛୁଁ, ଝିକର୍ ଉତରାବାଟା ଆଜି ସରିଲା। ଆଉ କାଲି ତ ଦୁଇ ଟ୍ରିପ୍ ଉତରାଲେ ଆଉ ନେଇ ଉତରେ ନା, ତାପରେ ବାକି ଥିଲାଟା ଆଜି ଉତରଉଛନ୍। ଆଜି ବି ନିକେ ଉତରଉଛନ୍ ଯେ ଧାରେନ୍ ବାଟେ ଥିଲା ଝିକର୍, ବଡ଼ା କଷ୍ଟରେ ଆଣୁଛନ୍। ବେଲେ ରିପ୍ ମନେ ନେନା, ରିପ୍ ପିଟଲାଟା ସବୁ ଖରାପ ହେଇଗଲା ନା, ସେଥିର୍ ଲାଗି ନିକେ ଧୀରେ ଧୀରେ କରି ଡାଲିଆନେ ଭରି ଭରି କରି ଉତରଉଛନ୍। ବହୁତ କଷ୍ଟରେ ଉତରାଲେ। ଦେଖ୍ବା ଲୋକେ ଗୋଡ଼ ପୁରା ସରସରେ ଯେ ମତେ ତ ଖୁବ୍ ଡର୍ ଲାଗେ ଦେଖିକରି ଯେନ୍ତା ଉତରଉଥିଅନ୍ ଯେ। ଧୀରେ ଧୀରେ କରି ବାବୁ ଉତରଉଥିଲେ। ତାପରେ ସବୁ ରିପ୍ ଆଉ ରାପ୍ଟର ମାନେ ସବୁ ଖୋଲିଦେଲେ ନା, ପାଠି ମାନେ ବି ଖୋଲିଦେଲେ ନା, ଆଉ ଏବେ ଘୁଚା ଘୁଚି କରୁଛନ୍। ଆଗାଡ଼ର୍ ଖମ୍ବା ମାନେ ହାତେ ଢୁଲେଇ ଦେଲେ ଢୁଲି ଯାଉଛେ। ବେଲେ କାଣା କି ଏନ୍ତା ବନାଲା ବେଲେ ନେ ପହେଲା ନେ କଲମ୍ ଉଠେଇ କରି ଖମ୍ବା ନି ବନା ହେଇଥି, ତ ଉପରେ ଉପରେ ଏନ୍ତା ମାଟି ଗିଲା ଦି କରି ଖମ୍ବା ବନା ହେଇଥିଲା। ସେଥିର୍ ଲାଗି ହାତେ ଠେଲି ଦେଲାକେ ଖମ୍ବା ପଡ଼ି ପଡ଼ିଗଲା। ଆଉ ସିମେଣ୍ଟ ଛଡ଼ ଗିଟି ମେଟାଲ୍ ଦେଇକରି ଯଦି କଲମ୍ ଉଠେଇ କରି ଖମ୍ବା ବନେଇଥିଲେ ଏନ୍ତା କରି ଢୁଲେଇ ପାରତେ କେ ନେଇ ପାରିଥିତେ। ସେଟା ତ କୁଡ଼ବାର୍ ପଡ଼ିଥିତା ଗଏଁତିକି ଆରୁ କୋଡ଼ନେ କୁଡ଼ବାର୍ ପଡ଼ିଥିତା। ଫିର୍ ବି ବହୁତ କଷ୍ଟ ଲାଗିଥିତା ଖମ୍ବା ଭଙ୍ଗାବାର୍ ଲାଗି। ତାପରେ ବାବୁ ଭଙ୍ଗଉଛତ୍ ଖମ୍ବା ନିକେ। ଇ ଖମ୍ବା ଖୁବ୍ ଖରାପ ହେଇଯାଇଥିଲା ନା, ଆମର୍ ଗାଈମାନେ ଥିଲା ଯେ ଖମ୍ବାର୍ ଯେନ୍ ଇଟା ପଖନା ଅଛେ, ସେ ଇଟାକେ ଚାଟି ଚାଟି କରି ଅଧା ଇଟା ଖାଇ ଦେଇଥିଲେ ନା, ସେଥିର୍ଲାଗି ଇ ଖମ୍ବା ଖୁବ୍ ଦୁର୍ବଳିଆ ହେଇଯାଇଥିଲା। ବାବୁ ଗୁଟେ ହାତେନେ ଠେଲି ଦେଲାକେ ଉଣ୍ଡଲି ଗଲା। ତାପରେ ଆମର୍ ଘର୍ ଏନ୍ତା ଫେଟ୍ ଦିଶେ, ସେଥିର୍ ଲାଗି ଘର୍କେ ଭଙ୍ଗା ହଉଛେ। ବେଲେ ଇଟା ମାନେ ବି ଯେନ୍ ଯୁଡ଼େଇ କଲା ଇଟା ମାନେ ବି ଗୁଟେ ଗୁଟେ ପଡ଼ି ଆସୁଥିଲା ନା, ତ କେତେବେଲେ ଭୋସଲି ବି ଯିବା, ସେଥିର୍ ଲାଗି ଭାଙ୍ଗି ଦଉଁ ଇଟା, ଘର୍ ନି ଭଙ୍ଗାଲେ ବିପଦ ହେ ବୋଇଲେ ଆଉ ଭାଙ୍ଗିଦେଲେ। ନାଇଁ ତ କେନ୍ସି ଆଡ଼େ ବି କାଥି ନାଇଁ ଫାଟବାର୍ ତା କି ଖରାପ ନାଇଁ ହେବାର୍ ତା, ସବୁଆଡ଼େ କାଥି ଭଲ୍ ଅଛେ। ଗୁଟେ କାଥି ଲାଗି ଘର୍କେ ଭାଙ୍ଗି ଦେବାର୍ ପଡୁଛେ। ଇ କାଥି ନେଇ ଫାଟିଥିଲେ ଇ ବର୍ଷ ଘର୍ ନେଇ ବନେଇଥିତୁଁ, ବେଲେ ଅଲଗା ସାଇଡ଼୍କେ ଘର୍ ବନାବା ଲାଗି ବିଚାର କରିଥିଲେ। ଆଉ ଇ ଘର୍କେ ଦେଖିକରି ତ କାଥି ଏତେ ତୁଡ଼େ ଫାଟି ଯାଇଛେ, ନିହାତି ଉଧରେଇ କରି ବନାବାର୍ ପଡ଼ବା ବୋଇଲେ ଆଉ ଉଧରା ଉଧରି ଚାଲିଛେ। ଆଜି ଫୁସ୍ଫୁନି ହେ ଫ୍ରେଣ୍ଡସ୍, ଆଉ ପିଠା ବନାବା ଲାଗି ମା ପୁଅ ନଡ଼ିଆ ହିଟଉଛୁଁ। ତ ଫୁସ୍ଫୁନି ଦିନେ ମଡ଼ା ପିଠା ବନାସ ହେଲେ ମୁଇଁ ନିକେ ମଡ଼ା ନି ବନେ, ତେଲରେ ଛାନବି ଆଉ ସୁଜି ପିଠା ବନାବି। ଚାଉଲ୍ ଚୁଲା ନେଇ ଫୁଲେଇଥି, ଚାଉଲ୍ ଫୁଲେଇଥିଲେ ମଡ଼ା ବନେଇଥିତୁଁ। ତ ବାବୁକେ ବୋଇଲି କି ନଡ଼ିଆ ଟିକେ ହିଟେଇ ଦିଅ, ଚୁପି ଚୁପା ଦିଅ, ହାତେନେ ବାସ୍ସି, ମୁଇଁ ହିଟେଇ ନେଇ ଜାନେ ବୋଇଲି ଯେ ହଁ କଲେ। ଆଉ ବାବୁ ନିକେ ସିଲ୍ ନେ ଲୁଢ଼ାନେ ଚୁପ ବୋଇଲାକେ ହାତେ ନେ ଚୁପି କରି ହିଟଉଛନ୍। ହାତେ ହୁତା ବାଜବା ବୋଲିକରି ମତେ ସେ ଡର୍ ଲାଗୁଥିଲା। ତାପରେ ନେଇ ବାଜେନା, ମୁଇଁ ହିଟେଇ ଦେସି ବୋଇଲେ ଆଉ ହିଟେଇ ଦଉଛନ୍। ଆମର୍ ଗାଁ ମାନଙ୍କର୍ନେ ଫୁସ୍ଫୁନି ଦିନ ମଡ଼ା ପିଠା ବନାସନ୍ ଆଉ ଏନ୍ତା ଦିଆ ନିଆ ହେଇକରି ଭାଗ ବଟା କରି ଖାଏସନ୍। ତ ମୁଇଁ ମଡ଼ା ନି ବନେନା, ପିଠା ବନାବି ନା, ସୁଜି ପିଠା ବନାବି। ଆଉ ସୁଜି ବି କିଣି ଆଣିଛେଁ, 1 କେଜି ସୁଜି। ତାପରେ ଏବେ ଧୁଆ ଧୁଇ କରବି ନଡ଼ିଆକେ ଆଉ କୁରବି। ନଡ଼ିଆକେ ଧୁଆ ଧୁଇ କଲି ଆଉ କୁରୁଛେଁ। ତ ବାବୁ ନିକେ କୋରି ଲାଗବ ବୋଇଲି ଯେ ହଁ କଲେ, ହାତ ଧୋଇ ଯାଇଛନ୍, ଏବେ ଆସିବେ, କୋରି ଲାଗବେ ମତେ। ବାବୁ କେବେ ନଡ଼ିଆ ନି କରିଥି ଯେ ମତେ ବତେଇ ଦିଅ ତ ମୁଇଁ କୋରିଦେବି ବୋଇଲେ, ତ ମୁଇଁ ଦେଖେଇଦେଲି, ଏନ୍ତା କରି ଧରବ ଆଉ ଏନ୍ତା ଏନ୍ତା କୋରବ ବୋଇଲି ଯେ ହଁ କଲେ ଆଉ କୋରି ଦଉଛନ୍। ତାପରେ ମୁଇଁ ନିକେ ସୁଜି ଆଣିଛୁଁ, ସୁଜିକେ ବି ଫେର୍ ଚଲେଇ ଚୁଲା ଦେବି। ବାବୁ ନଡ଼ିଆ କୁର, ତାପରେ ମୁଇଁ ସୁଜି ଚଲାସି। ଇ ବାବୁ ନିକେ ମୋର୍ ବଡ଼ୁ ଶ୍ୱଶୁରର୍ ନାତି ହେ, ତାକର୍ ଘର୍ ଝରିଗାଁ, ଚାନ୍ଦାହାଣ୍ଡି ପାଖର୍ ଗାଁ ହେ। ଆଉ ଧାନ୍ କଟା ବେଲେ ଆମ ଘରେ ଡାକିଥିନୁ, ଲୋକ୍ ନେଇ ହେଲେ, ଲୋକ୍ ନେଇ ହେବାର୍, ଧାନ୍ ଧୁନା ଟିକେ କାଟି ଲାଗବୁ ଆ ବୋଲିକରି କହେଲାକେ ଆସ୍ଲେ ଆଉ ଧାନ୍ କାଟି ଲାଗଲେ ଆଉ ତାକର୍ ଗାଁକେ ଯାଇଥିଲେ। ତାପରେ ଧନୁଯାତ୍ରା ହେଲା ଆମର୍ ଗାଁତେ ଯେ ଫେର୍ ଆସ୍ଲେ, ତ ନେଇ ଯିବାର୍। ଏବେ ଫେର୍ ଘର୍ କାମ୍ ହେବା ଯେ କରି କୁରା ଲାଗବେ, ନେଇ ଯତ୍ତା। ତାପରେ ମୁଇଁ ସୁଜି ବି ଘାଣ୍ଟି ଦେଲି ନା, ଆଉ ଟିକେ ଥଣ୍ଡା ହେବାକେ ଛାଡ଼ି ଦେସି। ତାପରେ ମୁଇଁ ନଡ଼ିଆ ଯେନ୍ କୋରିଛୁଁ, ସେ ନଡ଼ିଆକେ ନିକେ ନଡ଼ିଆ ଆଉ ଗୁଡ଼୍କେ ପାଗ୍ ବି ପୁର୍ ବନାବା ଲାଗି। ଆଉ ଏନ୍ତା ବି ଚଟକି କରି ପୁର୍ ଭରଲେ ବି ହେସି ଯେ ମୁଇଁ ପାଗି ଦେବି ବୋଇଲି ଆଉ ପାଗି ଦଉଛେଁ। ପାଗି ଦେଲାଟା ଭଲ୍ ହେସି, ସମାନ ସବୁ ଜାଗାନେ ସବୁ ପିଠାନେ ସମାନ ହିସାବେ ଲାଗ୍ସି ଗୁଡ଼୍, ତ ସେଥିର୍ଲାଗି ପାଗି ଦେଲେ ଭଲ୍ ହେସି। ଆଉ ଗୁଡ଼୍ ଆଉ ନଡ଼ିଆକେ ଚଟକି ଥିଲେ ନିକେ ଅଧା ଠାନେ ଠେଲା ଠେଲା ଗୁଡ଼୍ ବି ପଲେଇ ଯାଏସି, ଅଧା ଠାନେ ନେଇ ବି ଯେ ହେନ୍ତା ହେସି। ତ ପାଗି ଦେଲାଟା ଭଲ୍ ହେସି ନା। ତାପରେ ମୋର୍ ଦେହେରେ ଚଟକୁଛେ ଯେନ୍ ମୁଇଁ ସୁଜି ଘାଣ୍ଟି ଥିଲାଟାକେ ଚଟକି ଦେଲା। ତାପରେ ମୁଇଁ ପୁର୍ର ବି ପାକ୍ ବନେଇଦେଲି। ଆଉ ଦୁଇ ଦେରେନ୍ ଯେଠେନ୍ ପିଠା ବନଉଛୁଁ। ପହେଲା ପିଠା ବନେଇ ଦେସୁଁ, ତାପରେ ଯାଇକରି ଛାନ୍ମୁ। ପହେଲା ପିଠାକେ ବନେଇଦେଲୁ ଆଉ ତାପରେ ନେ ଛାନୁଛେଁ। ଆଉ ଆଜି ନିକେ ମୁଇଁ ଗ୍ୟାସ୍ନେ ଛାନୁଛେଁ ନା, ଚୁଇଲ୍ ନାଇଁ ଜଲାବାର୍। ଚୁଇଲ୍ ଜଲାବାକେ ଟାଇମ୍ ଲାଗ୍ବା ବୋଇଲି ଆଉ ଗ୍ୟାସ୍ନେ ଛାନି ଦଉଛେଁ। ଫେର୍ ରାନ୍ଧାବଢ଼ା କଲା ବେଲ୍କେ ଚୁଇଲ୍ ଜଲାବି ନା, ପିଠାକେ ଗ୍ୟାସ୍ନେ ଛାନି ଦେସି ନା ବୋଇଲି ଆଉ ଗ୍ୟାସ୍ନେ ଛାନି ଦଉଛେଁ। ଆଉ ପୁଶ୍ ପୁନିଦିନ ନିକେ ଆମର୍ ଗାଁର୍ ଗୁଟେ ପରମ୍ପରା ଅଛେ, ରାତିନେ ନିକେ ଛେର୍‌ଛେରା ମାଗି ବୁଲ୍ସନ୍ ପିଲା ଛୁଆମାନେ। ଆମ ଘର୍କେ ବି ଛେର୍‌ଛେରା ମାଗି ଆସିଛନ୍। ଦିନ୍ ବେଲେ ନେଇ ଆସନ୍ ଛେର୍‌ଛେରା ମାଗି। ଆଉ ଅଲଗା ଅଲଗା ଗାଁ ମନ୍ଥି ନିକେ ସକାଲ୍ ଟାଇମ୍ନେ 9 ବଜାରୁ ଆରମ୍ଭ କରସନ୍, ଛେର୍‌ଛେରା ମାଗି ବୁଲ୍ସନ୍ ଛୁଆମାନେ। ହେଲେ ଆମର୍ ଗାଁ ତି ନିକେ ରାତିନେ ଛେର୍‌ଛେରା ମାଗି ବୁଲ୍ସନ୍। ତ ସବୁକର୍ ଘର୍କେ ଛୁଆମାନେ ବୁଲି ନେଇ ପାରନ୍ ରାତିନେ, ଆଉ କେତେଟା ଘର୍କେ ଯିବେ? ଯାର୍ ଘର୍ ଆଗାଡ଼େ ଲାଇଟ୍ ଯଦି ଥିବା ବୋଲେ ସେ ଘର୍ ମାନକେ ଯାଉଥିବା, ଯେନ୍ ଘର୍ନେ ଲାଇଟ୍ ନେଇ ଥିବା ସେ ଘର୍ ମାନକେ ଛାଡ଼ି ଦଉଥିବେ। ଆଉ ଦିନ୍ ବେଲା ଯେ ସମସ୍ତଙ୍କର୍ ଘର୍କେ ଯେତେ ଆଉ ଛେର୍‌ଛେରା ମାଗତେ। ଇ ବର୍ଷ କମ୍ ପିଲା ଛୁଆ ଛେର୍‌ଛେରା ମାଗି ଆସ୍ଲେ ଆମ ଘର୍କେ, ନି ତ ଅଲଗା ବର୍ଷ ନିକେ ଖୁବ୍ ପିଲା ଛୁଆ ଆଏସନ୍। ଆଉ ଚାର୍ ଥର୍ ପାଞ୍ଚ ଥର୍ ଆଏସନ୍। ଆସୁଥିଲା ଛୁଆମାନେ ବି ଡବଲ୍ ଡବଲ୍ ଆଏସନ୍। ହେଲେ ଇଥର ହେନ୍ତା ନାଇଁ ଆସିନା, ଗୁଟେ ଥର୍ ଆସ୍ଲେ ଆଉ ପଲେଇ ଗଲେ ଯେ ନାଇଁ ଆସିନା। ତାପରେ ଗୁଟେ ଦଲ୍ ଗଲା ପରେ ଆର୍ ଗୁଟେ ଦଲ୍ ଏବେ ଆସିଛନ୍।